ଆଜି ଆମେ ଗାଁ ପ୍ରତିଭାରେ ଆମେ ଏମିତି ଏକ ପ୍ରତିଭା ପାଇଛୁ, ଯାହାଙ୍କ ସମ୍ପର୍କ ଯେତେ କହିଲେ କମ୍ ହେବ। ଜଣେ କଣ୍ଠଶିଳ୍ପୀ ଭାବରେ ପରିଚିତ, ଜଣେ ସମାଜସେବୀ ଭାବରେ ପରିଚିତ, ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ପରିଚିତ। ଚନ୍ଦ୍ରମୁହଁ ଅପର ପ୍ରାଇମେରୀରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଭାର ତୁଲାଉଛନ୍ତି। ଆଗରୁ ବିଭିନ୍ନ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରି ବେଶ ପ୍ରଶଂସିତ। ଓଡ଼ିଶାରେ ଦୁଃଖୀ ରଙ୍କି ଗରିବଙ୍କର ବେଳେବେଳେ ସେ ସାହା ବୋଲି ଏ ଅଞ୍ଚଳବାସୀ କୁହନ୍ତି ଏବଂ ଜଣେ ଦରଦୀ ମଣିଷଟିଏ। ମଣିଷକୁ ଭଲ ପାଇବା ଯଦି ଶିଖିବାକୁ ହୁଏ, ତାହେଲେ ତାଙ୍କ ପାଖକୁ ଯାଆନ୍ତୁ, ଆପଣ ଶିଖନ୍ତୁ। ଏମିତି ଏକ ମଣିଷ, ପହଲାଦପୁର ଘର, କିନ୍ତୁ ସଇଦପୁର ନିକଟସ୍ଥ। ଜୀବନବ୍ୟାପୀ ସବୁ ଦୁଃଖକୁ ଆପଣ ନେଇ ନିଜର ସମାଜର ମଙ୍ଗଳ କରିବା ପାଇଁ ଯାହାଙ୍କର ସବୁବେଳେ ସ୍ୱପ୍ନ ଦେଖନ୍ତି, ସେ ଆଉ କେହି ନୁହନ୍ତି, ଆମ ଗହଣରେ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ କଣ୍ଠଶିଳ୍ପୀ ଟିକିଲତା ବେହେରା।
ନମସ୍କାର।
ନମସ୍କାର। ଆଜି ଟିକିଲତା ମ୍ୟାଡ଼ାମ, ଆପଣ କେବେ ଏ ଶିକ୍ଷକତା ଜୀବନ ଆରମ୍ଭ କଲେ?
ମୁଁ 1989 ମସିହା ସେପ୍ଟେମ୍ବର ମାସ 23 ତାରିଖରେ ଫାଷ୍ଟ ଆପଏଣ୍ଟମେଣ୍ଟ ପାଇଲି।
ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ଧରିକି ଆପଣ ଶିକ୍ଷକତା କରୁଥିଲା ଭିତରେ ଆପଣ ମଧ୍ୟ ଜଣେ କଣ୍ଠଶିଳ୍ପୀ ଭାବରେ ଅନେକ ଗୀତ ମଧ୍ୟ ଗାଇସାରିଛନ୍ତି। ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ଲୋକ ଦେଖିଛନ୍ତି, ଭଲ ପାଇବା ମଧ୍ୟ ଦେଇଛନ୍ତି। କେମିତି କ'ଣ ଗୀତ ମଧ୍ୟ ଲେଖନ୍ତି, କେମିତି କ'ଣ ଏଇ ପ୍ରତିଭା ସବୁ କେବେ ଆରମ୍ଭ ହେଲା ଏଇ ପ୍ରତିଭା ଆପଣଙ୍କ ଠାରେ?
ଗୀତ ପ୍ରତି ମୋର ବହୁତ ରୁଚି ଆଗ୍ରହ ଥିଲା, କିନ୍ତୁ ତାର ଗୋଟେ ସୁଯୋଗ ମିଳିନଥିଲା। 2018 ମସିହାରେ ମୁଁ ଗୋଟେ ଗୀତ ଗାଇଥିଲି ବରୁଣେଶ୍ୱର ମହୋତ୍ସବରେ। ସେ ମ୍ୟୁଜିକ୍ ଡାଇରେକ୍ଟର ଦିନେଶ କୁମାର ମଲ୍ଲିକ ଗୀତଟିକୁ ଦେଖିକି ବହୁତ ଖୁସି ହେଇଥିଲେ ଶୁଣିକି। ତାପରେ ସେଇ ପାଖ, ସେତେବେଳେ ମୁଁ ସେ ନିକଟସ୍ଥ ବରୁଣେଶ୍ୱର ବିଦ୍ୟାପୀଠରେ ଥିଲି, ସେ ବିଦ୍ୟାପୀଠକୁ ଯାଇ ମୋତେ ଟିକେ ଏନକରେଜ୍ କରିଥିଲେ ଯେ ମ୍ୟାଡ଼ାମ୍, ଗୋଟେ ଗୀତ ଆପଣ ଷ୍ଟୁଡ଼ିଓରେ ଗାଆନ୍ତୁ। କିନ୍ତୁ ମୋର ଏତେଟା ସାହସ ଭରସା ନଥିଲା, କିନ୍ତୁ ବହୁତ ସେ ମୋତେ ଇନ୍ସପାୟାର କଲେ, ଏନକରେଜ୍ କଲେ। ମୋ ନିଜ ସ୍ୱରଚିତ ଗୋଟେ ତୁମେ ତ ଜଗତ ସାଇଁ ଗୋଟେ ଗୀତଟେ ସେ ନେଲେ, ନେଇକି ତାକୁ ଷ୍ଟୁଡ଼ିଓରୁ ମ୍ୟୁଜିକ୍ କରିକି ଆଣିଲେ ଏବଂ ମୋତେ ତା ଟ୍ରାକ୍ଟା ଦେଇଥିଲେ ଗାଇବା ପାଇଁ ଗୋଟେ ଦିନ ଆଗରୁ। ମୋର କିନ୍ତୁ ସାହସ ନଥିଲା, କିନ୍ତୁ ମୋତେ ଇନ୍ସପାୟାର କରି ନେଇଯାଇଥିଲେ। କହିଲେ ଯଦି ନ ଗାଇ ପାରୁଛ, ନ ଗାଇପାରିବ, ଆମେ ଅଛୁ। ଆଉ ସେଇ ଗୋଟେ ପ୍ରେରଣାରେ ମୁଁ ଯାଇଥିଲି ଷ୍ଟୁଡ଼ିଓକୁ, କଟକ ଶିଖରପୁର ଯାଇକି ଷ୍ଟୁଡ଼ିଓରେ ପହଞ୍ଚିଲା ପରେ କହିଲେ ଗୋଟେ ଟ୍ରାଏଲ୍ ନିଅ। ଟ୍ରାଏଲ୍ ନଉ ନଉ ଗୀତଟି ଗାଇ ଦେଇଥିଲି।
ଯାଉ ସେ ଗୀତଟି ଯଦି ମନେ ଥିବ, ଯେକୌଣସି ଗୀତ ହଉ, ଆମେ ଦର୍ଶକ ବନ୍ଧୁମାନେ ଚାହିଁଥିବେ ଟିକିଲତା ମ୍ୟାଡ଼ାମଠୁ ଶୁଣିବା ପାଇଁ। ବେଶୀ ନୁହଁ, ଗୋଟେ ସନ୍ଧ୍ୟାବେଳେ ଗୋଟେ ଭଜନଟେ ଶୁଣିବା।
ଦରଶନ ମଦନ ମୋହନ, ଚିତ ଚୋର ବେଣୁଧରି, ଚିତ ଚୋର ବେଣୁଧରି, ଜୀବନ ମୋର ସାର୍ଥକ ହୋଇବ, ଜୀବନ ମୋର ସାର୍ଥକ ହୋଇବ, ଶୁଣି ବଂଶୀ ସ୍ୱନ ତୋରି, ଦିଅ ଦରଶନ ମଦନ ମୋହନ, ଚିତ ଚୋର ବେଣୁଧରି, ଚିତ ଚୋର ବେଣୁଧରି।
ଶୁଣୁଥିଲେ ଭଜନଟି, ଚମତ୍କାର ଭଜନ ତାଙ୍କ କଣ୍ଠ ଶୁଣୁଥିଲେ ନିଜ ଲେଖାରେ। ତାଙ୍କର ଗୋଟେ ଭଲ ଗୁଣଟି, ସେ ନିଜେ ଲେଖାରେ ତାଙ୍କ ଭଜନଟି ସେ ଲେଖିଥିଲେ, ତାକୁ ଆମେ ସ୍ୱର କଲା ପରେ ଯାହା ସେ ବଢ଼ିଆ ଭାବରେ ଗାଇଛନ୍ତି। କିନ୍ତୁ ମୁଁ କହିବି ଯେଉଁ ସଙ୍ଗୀତ ପ୍ରତି ଗୋଟିଏ ପଟରେ ଶିକ୍ଷକତା, ଗୋଟିଏ ପଟରେ ସଙ୍ଗୀତ, ଏଇ ଦୁଇଟା କଥା କେମିତି ଟିକିଲତା ମ୍ୟାଡ଼ାମ ଚଳାଉଛନ୍ତି?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସଙ୍ଗୀତ ଗୁରୁ କହିଲେ ଦିନେଶ ମଲ୍ଲିକ ସାର୍, ସିଏ ହେଉଛନ୍ତି ମୋର ସଙ୍ଗୀତ ଗୁରୁ। ତେଣୁ ତାଙ୍କରି ପ୍ରେରଣାରେ ମୁଁ ଗୀତକୁ ଆଧାର କରିଛି ଏବଂ ସିଏ ମଧ୍ୟ ଏତେ ଏମିତି ମୋତେ ଏନକରେଜ୍ କରିଥିଲେ କି ମୋର ଗୀତ ଲେଖିବାର ଏତେ ଆଗ୍ରହ ବଢ଼ିଯାଇଛି। 100ରୁ ଉର୍ଦ୍ଧ୍ୱ ଗୀତ ଲେଖି ସାରିଲିଣି, ଗୀତି କବିତା 200 400 ଖଣ୍ଡ ଗୀତ କବିତା ଲେଖି ସାରିଲିଣି। କିନ୍ତୁ ଏଇ କୋରୋନା ମୋତେ ବ୍ୟାରିୟର ସୃଷ୍ଟି କରିଛି, ମୋର ବହି ଗୁଡ଼ିକ ପ୍ରକାଶ ପାଇପାରି ନାହିଁ। ସମୟକ୍ରମେ ବହି ଗୁଡ଼ିକ ପ୍ରକାଶ ପାଇବ। ସେଥିପାଇଁ ଦିନେଶ ଭାଇ ଯିଏ ସଙ୍ଗୀତ ଗୁରୁ, ତାଙ୍କୁ କୋଟି କୋଟି ପ୍ରଣାମ।
ଯାଉ ଗୋଟେ କଥା କହିବି ଯେ ସ୍ୱାମୀ ମଧ୍ୟ ଜଣେ ଶିକ୍ଷକତାରେ ମାନେ ବିକାଶ ଶିକ୍ଷା ଜଗତର ଗୋଟେ ପିତାମହ ଭୀଷ୍ମ ଭଳି ନମ୍ର ଭଦ୍ର ଶିକ୍ଷକତା ତାଙ୍କ ଜୀବନରେ ଗୋଟେ ନିଆରା ମଣିଷ ଭାବରେ ଏଇ ଅଞ୍ଚଳବାସୀ ଜାଣିଛନ୍ତି। ଆଉ ସେତିକି ମୁଁ କହିବି ଗର୍ବର ସହିତ ଯେ ଟିକିଲତା ମ୍ୟାଡ଼ାମଙ୍କର ଶିକ୍ଷା କ୍ଷେତ୍ରରେ, କଣ୍ଠଶିଳ୍ପୀ କ୍ଷେତ୍ରରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସମ୍ବର୍ଦ୍ଧିତ ହେଇଛନ୍ତି। ସେ ଜାଗା ଗୁଡ଼ିକ ଟିକେ ମନେ ଅଛି କି, ଟିକେ ଦର୍ଶକ ଜାଣିବାକୁ ଚାହିଁବେ।
ଆଜ୍ଞା, ମୁଁ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ କଟକରୁ ପାଇଥିଲି ଆଦର୍ଶ ଶିକ୍ଷୟିତ୍ରୀ ରୂପେ। ତାପରେ ବାଉରି ସାହୁ, ବରୁଣେଶ୍ୱର ମହୋତ୍ସବରୁ ବାଉରି ସାହୁ ସ୍ମୃତି ଚାରଣରେ ସେଠି ସମ୍ମାନ ପାଇଥିଲି। ତାପରେ ବାଙ୍ଗରାରୁ ପାଇଥିଲି, ତାଙ୍କ ନାଁ ଟିକେ ଖିଆଲ ପଡ଼ୁନି, ସେଠି ମଧ୍ୟ ଆଦର୍ଶ ଶିକ୍ଷୟିତ୍ରୀ ପାଇଥିଲି। ତାପରେ ଆମ ବିଓ ବ୍ଲକ ବିଞ୍ଝାରପୁର ଟିଚର୍ସ କ୍ଲବରୁ ସିଏ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ।
ସମ୍ବର୍ଦ୍ଧିତ କରିଥିଲେ। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରୁ ମଧ୍ୟ ଆପଣ ସମ୍ବର୍ଦ୍ଧିତ ହେଇଥିଲେ।
ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରୁ ହେଇଥିଲି।
ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ଦ୍ୱାରା ଘଟଗାଁ ସମ୍ମାନ ମଧ୍ୟ।
ଆଜ୍ଞା, ଘଟଗାଁ ସମ୍ମାନ ଜିଲ୍ଲାପାଳ ମହୋଦୟ ଦେଇଥିଲେ, ଶ୍ରୀକାନ୍ତ ଗୌତମ ସାର୍ ଦେଇଥିଲେ ମୋତେ ଘଟଗାଁ ତାରିଣୀ ସମ୍ମାନ ପୁରସ୍କାର ଦେଇଥିଲେ। ଏଭଳିଆ ବିଭିନ୍ନ ଜାଗାରୁ
ବହୁ ଅନୁଷ୍ଠାନ ପୁରସ୍କୃତ ହେଇଛନ୍ତି। ଭବିଷ୍ୟତରେ ସେ ଜଣେ ରାଜ୍ୟ ପୁରସ୍କାର ଏବଂ ଜାତୀୟ ସ୍ତର ପୁରସ୍କୃତ ହେବେ ବୋଲି ନିଶ୍ଚିତ ଭାବରେ ଏଇ ଅଞ୍ଚଳବାସୀ ତାଙ୍କ କତିରୁ ଚାହିଁଛନ୍ତି, ଆଶା ବାନ୍ଧିଛନ୍ତି। ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ସମୟ ଦେଇଛନ୍ତି ଏବଂ ସମାଜ ପାଇଁ ଯେଉଁ ତ୍ୟାଗ ରହିଛି, ଯଦି ଅନୁଷ୍ଠାନଟି କେଉଁଠି ହେଲା ସେଠି ଆଗଭର ହେଇ ନିଜେ ରହି ତାଙ୍କର ଆର୍ଥିକ ସ୍ୱଚ୍ଛଳକୁ ସୁଦୃଢ଼ କରିବା ପାଇଁ ସେ ନିଜେ ଅଣ୍ଟା ଭିଡ଼ନ୍ତି। ଖାଲି ସେତିକି ନୁହଁ, କେଉଁଠି ଗୋଟେ ଅନୁଷ୍ଠାନକୁ ଯଦି ଦେଖିଲେ ଗୋଟେ ପିଲା ଅନୁଷ୍ଠାନଟେ ଗଢ଼ି ଉଠିପାରୁନି, ମୋର ସାମାନ୍ୟ ଟିକେ ଇଏରେ ଯଦି ଛୋଟିଆ ଇଏରେ ଯଦି ଅନୁଷ୍ଠାନଟେ ଚାଲିପାରିବ, ସେଥିରେ ସହଯୋଗ ଥାଏ। ଏମିତି ନିଆରା ମଣିଷ, ମାନେ ଜଣେ ମହିଷୀ ନାରୀ ଭାବରେ, ଜଣେ ସମାଜସେବୀ ଭାବରେ, ମାନେ ଗୋଟେ ଉର୍ଦ୍ଧ୍ୱରେ ଆମ ଅଞ୍ଚଳରେ ନୁହେଁ ସାରା ଓଡ଼ିଶା ପାଇଁ ଏକ ବିରଳ। ମୁଁ କହିବି, ଆମେ ନିଶ୍ଚିତ ଭାବରେ ଆଶା କରିବୁ ଆଗାମୀ ଦିନରେ ଆପଣଙ୍କ ଭଳି ଜଣେ ଜଣେ ମହିଷୀ ନାରୀ ରାଜନୀତିକ ଆଗକୁ ଆସନ୍ତୁ, ସମାଜସେବା ଦିଗକୁ ଆପଣାନ୍ତୁ। କ'ଣ କହିବେ ସେ ସମ୍ପର୍କରେ?
ମୋର ଆତ୍ମା କହିଲେ ସମାଜ ସେବା। ତେଣୁ ମୁଁ ସେମିତି ଗୋଟେ ପ୍ଲାଟଫର୍ମ ପାଉନି। ପାଠ ପଢ଼ିଲା କାଳରୁ, ହାଇସ୍କୁଲ କ୍ୟାରିୟରରୁ ସ୍ୱର୍ଗତ ବଟକୃଷ୍ଣ ନାୟକ ଯିଏ ଥିଲେ ମାଥମେଟିକ୍ସ ସାଇନ୍ସ ଟିଚର, ସିଏ ସେତେବେଳୁ ଆଶା ତାଙ୍କ ମୁଣ୍ଡରେ ଉଙ୍କି ମାରିଥିଲା। ପ୍ରଫୁଲ୍ଲ ମିଶ୍ର ଯିଏକି ବର୍ତ୍ତମାନ ଅଛନ୍ତି ବରୁଣେଶ୍ୱର କଲେଜର ପ୍ରିନ୍ସିପାଲ ଥିଲେ, ସେ ବର୍ତ୍ତମାନ ରିଟାୟାର୍ଡ଼ ହେଇସାରିଲେଣି, ସିଏ ମଧ୍ୟ ତାଙ୍କର ବହୁତ ଇଚ୍ଛା ଥିଲା, ତାଙ୍କ ଗାଡ଼ି ବି ଦେଇଥିଲେ। ମୁଁ ବହୁତ ବୁଲାବୁଲି କରିଥିଲି ସେ ତାଙ୍କରି ପ୍ରେରଣାରେ ଅନୁପ୍ରାଣିତ ହେଇକି। ତାପରେ ମୋର ସାନ ପୁଅ ଥିଲା, ସେ ବି ଏକ୍ସପାୟାର୍ଡ଼ କରିଗଲା। ସିଏ ବି ତା ପୂର୍ବ ଦିନ ମୋତେ ସେ କଥା କହିଲା, ବୋଉ ଆମେ ସମାଜ ସେବା ପ୍ଲାଟଫର୍ମ ଗୋଟେ କରିବା, ସମାଜ ସେବା କରିବା। ତେଣୁ ମଣିଷ ଜୀବନରେ କିଛି ନାହିଁ, କେବେ ମୁଁ ଅର୍ଥକୁ କେବେ ଲାଳସା କରିନାହିଁ, ଅର୍ଥ ପ୍ରତି ମୋର ଟିକେ ବି ଲାଳସା ନାହିଁ। ଯଦି ମୋର ଶରୀରଟା, ମୋର ମନ, ପ୍ରାଣ, ଧନ ସବୁକିଛି ଯଦି ଲୋକଙ୍କ ସେବାରେ ଲାଗିପଡ଼ିବ, ତାହେଲେ ମୋ ଜୀବନଟାକୁ ମୁଁ ଧନ୍ୟ ମନେ କରିବି। ସମାଜରେ ଆଜି ଜୀବନ କାଲିକି ନାହିଁ, କ୍ଷଣିକ ଜନ୍ମ ନେଇ ମଣିଷ ଯଦି ମଣିଷର ଉପକାର ନ କରିପାରିଲା, ତାହେଲେ ସେ ମଣିଷ ଜୀବନ ସାର୍ଥକତା ନାହିଁ। ତେଣୁ ମୋର ଶେଷ ଇଚ୍ଛା ଏଇଟା ଅଛି, ଯଦି ଈଶ୍ୱରଙ୍କର ଇଚ୍ଛା ଥିବ, ତାପରେ ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ଥିବ, ତାହେଲେ ମୁଁ ସେ ଦିଗରେ ମୋତେ ଚାନ୍ସ ମିଳିବ। ଆଉ
ଯାହା ହଉ, ତାଙ୍କର ଆଶା ସ୍ୱପ୍ନ ସାକାର ହଉ, ଆପଣମାନଙ୍କର ଆଶୀର୍ବାଦରୁ ସିଏ ଯେଉଁ ସ୍ୱପ୍ନ ଦେଖିଛନ୍ତି ନିଶ୍ଚିତ ଭାବରେ ଭଗବାନ ତାଙ୍କ ସ୍ୱପ୍ନକୁ ସାକାର କରନ୍ତୁ। ମୁଁ ଖାଲି ଏତିକି କହିବି ଯେ ଏଇ ଯେଉଁ ଶିକ୍ଷା କ୍ଷେତ୍ରରେ ଆପଣମାନଙ୍କର କେତେବେଳେ CRC ହେଇଛନ୍ତି ତ କେତେବେଳେ BRC ହେଇଛନ୍ତି, କେତେବେଳେ RP ହେଇଛନ୍ତି, କେତେବେଳେ ଟ୍ରେନିଂ ଦେଇଛନ୍ତି, କେତେବେଳେ ବିଭିନ୍ନ ପଦପଦବୀରେ ଆପଣଙ୍କର ABO ହେବା ପାଇଁ ମଧ୍ୟ ଆପଣଙ୍କର ପ୍ରମୋସନରେ ABO ହେଇ ହେବା ପାଇଁ ଅଲରେଡ଼ି ପ୍ରମୋସନ୍ ହେଇ ହେବା ପାଇଁ ସ୍ଥିରତା ହେଇଛି। କ'ଣ କହିବେ, ଏଇସବୁ ଗୋଟେ ପରେ ଗୋଟେ ପଦୋନ୍ନତି ଆପଣଙ୍କର ଘଟିଛି ଏବଂ ଆପଣଙ୍କ ଟ୍ୟାଲେଣ୍ଟ ପାଇଁ, ଆପଣଙ୍କର ଉଲ୍ଲେଖନୀୟ ଦକ୍ଷତା ପାଇଁ କ'ଣ କହିବେ ସେ ସମ୍ପର୍କରେ?
ମୁଁ ଜନ୍ମ ହେଲା 5 ବର୍ଷର ଯେବେଠାରୁ ଗୀତ ମୋର ଗୋଟେ ହିତାହିତ ଜ୍ଞାନ ଆସିଲାଣି, ସେବେଠାରୁ ମୁଁ ପରିସ୍ଥିତି ସହିତ ସଂଗ୍ରାମ କରିଚାଲିଛି, କଠୋରରୁ କଠୋର ପରିଶ୍ରମ କରିଚାଲିଛି। ରାତି ଦିନ କେତେବେଳେ ମୋତେ କିଛି ଜଣାପଡ଼େନା। ଯେଉଁ କାମରେ ଲାଗିଥାଏ ସେ କାମଟା ମୁଣ୍ଡ ଲାଗିଲା ପରେ ଯାଇକି ମୁଁ ସେ କାମକୁ ଛାଡ଼େ। ତେଣୁ ଘରେ ଯେମିତି ପ୍ରାଧାନ୍ୟ ଘରେ ବାପା ବୋଉ ଦେଇଥିଲେ, ଘରେ ସବୁଠୁ ଭାଇ ଭଉଣୀମାନଙ୍କ ଭିତରୁ ବଡ଼ ଥିଲି, ଘରେ ସମସ୍ତଙ୍କ କଥା ବୁଝୁଥିଲି ଏବଂ ସେମାନେ ସମସ୍ତଙ୍କୁ କୂଳବାଳରେ ଲଗେଇ ସାରିଛି। ବାହା ହେଲା ପରେ ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା, କିନ୍ତୁ ସବୁବେଳେ ମୋ ବାପାଙ୍କର ନାଁକୁ ମୁଁ ଚିରସ୍ଥାୟୀ କରିବାକୁ ଚାହେଁ। ବାପୁଘର, ଶାଶୁଘର, ମଠ, ମନ୍ଦିର, ପରିବାର, ସାହି, ଗାଁ, ଯିଏ ଯେଉଁଠି ଯେତେବେଳେ ମୋତେ ଚାହିଁଲେ, ଯେଉଁ ଟାଇପ୍ର ଗୋଟେ ଆଶା ପୋଷଣ ମୋ ଠାରୁ ନ କରିବା ପୂର୍ବରୁ ମୁଁ ଯେଉଁଟା ନିଜେ ହୃଦୟଙ୍ଗମ କରେ, ମୁଁ ସେଇଟା କରିଚାଲେ। ଯେତେ କଷ୍ଟ ହେଉ ପଛକ ବାଧାବିଘ୍ନକୁ ଟଳି ଦେଇ ଟେଳି ଦେଇ ମୁଁ ସେ କାମ କରିବାକୁ ହିଁ ଆଗେଇ ଯାଏ ଏବଂ ମୁଁ କେଉଁଠି ହାରାସ ହେଇନି, ସବୁଆଡ଼େ ମୁଁ ସକ୍ସେସ୍ ହେଇଛି। ମୋ ସ୍ୱାମୀଙ୍କୁ ମଧ୍ୟ ମାନେ ଜିରୋରୁ ତାଙ୍କୁ ହିରୋ କରି ଛାଡ଼ିଛି। ସେ ବର୍ତ୍ତମାନ ବ୍ଲକ୍ ଏଜୁକେସନ୍ ଅଫିସର ଦଶରଥପୁରରେ ଅଛନ୍ତି। ତେଣୁ ପିଲାଙ୍କଠୁ ଆରମ୍ଭ କରି ସମସ୍ତେ ମୋର ନିଜର। ମୋର ଏମିତି ନିଜର ବୋଲି କେହି କେହି ଜଣେ ନିଜର ଏ ଜଣେ ପର ସେମିତି ମନୋଭାବ ଆସେ ନାହିଁ। ଗାଁ ଗଣ୍ଡା ବିଦ୍ୟାଳୟ ଯେଉଁଠି ଦେଖିବ ମୋତେ ସମସ୍ତେ ନିଜର ଲାଗନ୍ତି, ସମସ୍ତଙ୍କୁ ଆପଣା ନେବାକୁ ମୁଁ ବହୁତ ଭଲ ପାଏ।
ନାତୁଣୀଟେ ମଧ୍ୟ କଳା ଲାଇନରେ ଯାଉଛି ଏବଂ ନାତୁଣୀର ପଥ ପ୍ରଦର୍ଶକ ସାଜିଛନ୍ତି ତାଙ୍କର ଜେଜେମା। ତେଣୁ ସେ ଯେଉଁ ନିଶ୍ଚିତ ଆଶା କରୁଛନ୍ତି ମୋ ନାତୁଣୀଟେ ମଧ୍ୟ ସର୍ବଶ୍ରେଷ୍ଠ, ମାନେ ଯେଉଁ ଆଶା ମୁଁ କରିଛି, ମୁଁ ଯେତିକି ଭାବୁଛି ମୋ ନାତୁଣୀ ମଧ୍ୟ ଆଗକୁ ଯାଉ, କ'ଣ କହିବେ?
ହଁ, ମୁଁ ଯେତେ ଆଶା କରିଥିଲି, କାରଣ ଯାହା କୁହନ୍ତି ଗୋଟେ, ଯାହା ହୁଏ ନାହିଁ ବାଳକାଳେ ତାହା କି ବୃଦ୍ଧ କାଳେ। ବର୍ତ୍ତମାନ ଯେତେ ଚେଷ୍ଟା କରିଛି, ମୁଁ 55-56 ବର୍ଷ ବୟସରେ ମୁଁ ଗୀତ ଷ୍ଟୁଡ଼ିଓ ଗାଇବାକୁ ଗଲି। ତେଣୁ ମୋର ଆହୁରି ବହୁତ କିଛି ଗାଇବାକୁ ଇଚ୍ଛା ଥିଲେ ମାନେ ସମୟ ସାଥ ଦେଉନାହିଁ, ହେଡ଼ମାଷ୍ଟର ଦାୟିତ୍ୱ, ଘରେ ଏକୁଟିଆ ସବୁ କାମ ଲିଭେଇବାକୁ, ତେଣୁ ବିଶେଷ ସମୟ ଦେଇପାରୁନାହିଁ। ସେଥିପାଇଁ ନାତୁଣୀଟିକୁ ସେ ହାରମୋନିୟମ ବଜେଇକି ମଧ୍ୟ ଗୀତ ଗାଇଲାଣି, ଆଉ ତା ଉପରେ ମୁଁ ଗୋଟେ ବଡ଼ ଆଶା ରଖିଛି। ସେ ନାଚ ସାଙ୍ଗରେ ଗୀତ, ତାପରେ ଏବେ ମଧ୍ୟ ଯୋଗ, ଯୋଗ ସାଙ୍ଗରେ ଟାଇକଣ୍ଡ ମଧ୍ୟ ସେ ଶିଖୁଛି। ସର୍ବଗୁଣ ସମ୍ପନ୍ନ ତାକୁ କରିବାକୁ ମୁଁ ଚାହୁଁଛି। ଆଜିକା ଡେଟ୍ରେ ଝିଅମାନେ କେତେ ସୁରକ୍ଷିତ, ସେଥିପାଇଁ ତାକୁ ସର୍ବଗୁଣ ସମ୍ପନ୍ନା କରିବା ପାଇଁ ମୁଁ ଇଚ୍ଛା କରିଛି। ତେଣୁ ଭଗବାନଙ୍କ ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ ହିଁ ନିର୍ଭର।
ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବରେ ଆମେ ପାଇଥିଲୁ କଣ୍ଠଶିଳ୍ପୀ ତଥା ପ୍ରଧାନ ଶିକ୍ଷୟିତ୍ରୀ ଟିକିଲତା ବେହେରାଙ୍କୁ। ଆଉ ଯଦି ଆପଣମାନେ ଏ କାର୍ଯ୍ୟକ୍ରମକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟରେ ନୂଆ ନୂଆ ପ୍ରତିଭାମାନଙ୍କୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଅଧିକ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।
ନମସ୍କାର।